ଶଙ୍ଖ ଚିହ୍ନରେ ଯିଏ ଠିଆ ହେଇଛନ୍ତି ଚେୟାରମ୍ୟାନ୍ ଭୋଟରେ ବିକାଶ ସାହୁ, ଆଉ ଯେଉଁଠି ଠିଆ ହେଇଛନ୍ତି ଆମର କାଉନସିଲରରେ ଶଙ୍ଖ ଚିହ୍ନରେ, ତାଙ୍କୁ ମୁଁ ତ ବ୍ୟକ୍ତିଗତ ଭାବେ ଭୋଟ ଦେଇଛି। ଆଶା ରଖୁଛେ ଯେ ନବୀନ ବାବୁର ଏତେ ପ୍ରୋଗ୍ରାମ ସହିତ ତାଙ୍କୁ ଗୋଟେ ଲେହେର ଚାଲିଛି, ଲୋକମାନେ ବି ତାଙ୍କୁ ଗ୍ରହଣ କରିବେ।
ସାର୍, ଯେହେତୁ ଏଥର ପ୍ରଥମ ଥର ଗୋଟେ ସିଧାସଳଖ ନିର୍ବାଚନ ହେଉଛି ଚେୟାରମ୍ୟାନ୍ ସିଟ୍ ଲାଗି, ଏଟାର କେତେ ସୁବିଧା ମିଳବା?
ହଁ, ନିଶ୍ଚିତ ଭାବରେ ଗୋଟେ ଯେମିତି MLA election ହୁଏ, ସେ ଅନୁସାରେ ଗୋଟେ ଚେୟାରମ୍ୟାନ୍ ଇଲେକ୍ଟ ହେଉଛନ୍ତି। ତେଣୁ ତାଙ୍କର will be more powerful, chairman will be more powerful, ସେ ମୋ ଆକ୍ଟିଭ ହେଇପାରିବେ, ମୋ କାମ କରିପାରିବେ। ଆଉ ସେଇ କାଉନସିଲର ଭୋଟ ଉପରେ ଡିପେଣ୍ଡେଣ୍ଟ ନୁହେଁ ଚେୟାରମ୍ୟାନ୍ ହେବାର ଲାଗି। ଗୋଟେ ଭଲ ସିଷ୍ଟମ୍ କରିଛନ୍ତି ଆଉ ଆମେ ଆଶା ରଖୁଛୁ ଯେ ଲୋକେ ବି ଗ୍ରହଣ କରିବେ ଏବଂ ନବୀନ ବାବୁକୁ ପୁରାପୁରି ଭାବରେ ସମର୍ଥନ ଦେବେ ଶଙ୍ଖ।
ଆଜି ଆମେ କଳାପଡ଼ା ଟାଉନର ସବୁ ବାସିନ୍ଦାକୁ ଡାକରା ଦେଇ ଅଧିକା ଭୋଟ କେନ୍ତା ହେଇପାରବା ସେ ଲକ୍ଷ୍ୟରେ ଆଜି ଆମ ବୁଥରେ, ସବୁ ବୁଥରେ, 84 ବୁଥରେ ଭୋଟିଂ କରିବା ଅଭିଯାନରେ ବାହାରିଛୁ। ସକାଳୁ 7 ବଜେରୁ, 6:30, 7 ବଜେରୁ ଡାକରା ଦିଆଯାଇଛି। ଆଜି ନିଜେ ଆମେ 21 ନମ୍ବର ୱାର୍ଡ଼ରେ ବୁଥ ଭୋଟ।